ନମସ୍କାର, ମୁଁ ଶ୍ରୀହରି ନାୟକ, ବାଣୀବିଛା। ମୁଁ ଜଣେ ସମାଜସେବୀ। ପବିତ୍ର ରଥଯାତ୍ରା ଉପଲକ୍ଷେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଭାଇ ଓ ଭଉଣୀମାନଙ୍କୁ, ସମସ୍ତଙ୍କୁ, ମୋର ଗୁରୁଜନମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଦୀର୍ଘ 2 ବର୍ଷ ବ୍ୟବଧାନରେ ଆଜି ଗଡ଼ିଲା ବାଙ୍କି ଡମପଡ଼ା ଗଡ଼ରେ ଶ୍ରୀଜଗନ୍ନାଥଙ୍କ ରଥ। ବହୁ ପୁରାତନ, ଅର୍ଥାତ୍ ଦୀର୍ଘ 1600 ଶତାବ୍ଦୀରୁ ପାଳନ ହୋଇ ଆସୁଥିବା ଏହି ପ୍ରସିଦ୍ଧ ପୁରାତନ ପାରମ୍ପରିକ ରଥଯାତ୍ରା କରୋନା କଟକଣା ଯୋଗୁଁ ଗତ 2 ବର୍ଷ ଧରି ସ୍ଥଗିତ ରହିଥିଲା। ତେଣୁ ଚଳିତ ବର୍ଷ ରଥଯାତ୍ରା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନରେ ଉତ୍କଣ୍ଠା ଭରି ରହିଥିବା ଦେଖିବାକୁ ମିଳିଥିଲା। ଆଜି ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ରଥରେ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳରୁ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମଧ୍ୟ ମିଳିଥିଲା ଏବଂ ଅସଂଖ୍ୟ ଭକ୍ତଙ୍କ ଭିଡ଼ ମଧ୍ୟରେ ପ୍ରଭୁଙ୍କ ରଥଯାତ୍ରା ଅତି ସୁବ୍ୟବସ୍ଥିତ ଢଙ୍ଗରେ ପାଳିତ ହୋଇଯାଇଛି। ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।